ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କର ରୋଶନ ଡି ବ୍ଲଗ। ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କୁ। ଆସନ୍ତୁ, ଆଜି ଯିବା ବୁଲିଯିବା ଶାରଳା ଗୋରଖନାଥ। ଓକେ, ଏଠି ଦେଖୁଥିବେ, ଏବେ ସିପେଟରୁ ଆମେ ବାହାରି ଆସିଛୁ।
ଦେଖିଦବ ଅଭିଷେକ।
ଆଉ ଦି ଜଣ ପଛରେ ଦୌଡୁ ରନିଂ କରୁଛନ୍ତି ଆମର। ଆଉ ଯିବ ଏବେ ରଙ୍ଗିଆଗଡ଼।
ଏଇଟା 20ଟା, ଏଇଟା 18ଟା।
ଏ ଆମ ସୋନୁ, କଣ କହିବି ଭାଇଙ୍କ ବିଷୟରେ, ଭାଇ ତ ଗୋଟେ ବଡ଼ ଜି ମରା।
गजब बेइज्जती है।
ଆମେ ଯିବା ଏବେ ରଙ୍ଗିଆଗଡ଼ ଷ୍ଟେସନ, ରଙ୍ଗିଆଗଡ଼ରୁ ଶାରଳା ଷ୍ଟେସନ ଯିବା।
ଦେ ନା।
ଏ ଡେ ନାଇଟ୍ କଣ ଏ ଟ୍ରେନ୍ ମିଳିଲା କଣ? ଭାଇ, ସେ ଆମେ ମେନ୍ ରୋଡକୁ ବାହାରି ଆସିଛୁ, ଦେଖୁଥିବେ ପାରାଦୀପ ଏଇ ଅଏଲ ରିଫାଇନ୍ ରୋଡ, ଯୋଉ ପାରାଦୀପ ମେନ୍ ରୋଡ ଅଏଲ ରିଫାଇନକୁ। ହଉଛି ଭାଇ, ଦେଖିପାରୁଥିବେ, ଏପଟେ ଅଏଲ ରିଫାଇନ୍ ରୋଡ ଅଛି, ଏପଟେ ରେଲୱେ ଷ୍ଟେସନକୁ। ଆମେ ଏବେ ଯିବା ରେଲୱେ ଷ୍ଟେସନ। ଟିକେ ଆଗକୁ ପଳେଇଛି ସୁମନ। ହଉ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ପାରାଦୀପ ଅଏଲ ରିଫାଇନକୁ ଏପଟ ରୋଡ ଦେଖିପାରୁଥିବେ। ଆମେ ଏବେ ରଙ୍ଗିଆଗଡ଼ ଷ୍ଟେସନ ଗେଟ୍ ପାଖରେ ଏଣ୍ଟ୍ରି କଲୁ। ଆଗକୁ ଷ୍ଟେସନଟା ରହୁଛି। ଦେଖୁଥିବେ, ପାରାଦୀପ ଆମର ରହିଛି ଷ୍ଟେସନ। ପାରାଦୀପ ଷ୍ଟେସନର ଏଣ୍ଟ୍ରି। ଏଇ ଆସିଲେ ସୋନୁ, ପଛରେ ଚାଲି ପାରୁନାହାନ୍ତି ରିଙ୍କୁ। ଆମ ଟ୍ରେନ ଲାଗିଛି, ଏବେ ଯିବା। ପାରାଦୀପ ଷ୍ଟେସନରେ ପହଞ୍ଚିଗଲୁ, ଆଉ କିଛି ବାଟ, ଟ୍ରେନ ଲାଗିଛି। ଏଇ ଦେଖିପାରୁଥିବେ ଭାଇନା, ଟ୍ରେନ ଲାଗିଛି ଆମର ଏଇ ପଟରେ। ଓକେ, ଦୌଡ଼ି ଦୌଡ଼ି ଯିବାକୁ ପଇଲା। ଏ ରହୁଛି ଆମ ଟ୍ରେନ। ଲୋକ ପାଇଲଟ ଜାଗା ଆଜ୍ଞା। ଏ ରହିଛି ଆମ ଟ୍ରେନ। ଯିବା ଶାରଳାଙ୍କ ପାଖକୁ ଆଗ ଯିବା। ଓକେ, ଚାଲନ୍ତୁ। Thank you. Entry. କୋଉ ଜାଗା? ସୁଦୂର ରଙ୍ଗିଆଗଡ଼ ନାଇଁ, ସୁଦୂର ରଙ୍ଗିଆଗଡ଼। ଆପଣ କହିବେ।
ମୁଁ କିଛି କହିପାରିବିନି। चलते हैं।
ସୁଦୂର ରଙ୍ଗିଆଗଡ଼।
गोरखनाथ में मिलते हैं।
मिलते हैं। ଟ୍ରେନ ଚାଲିଲା।
ଦେଖିକି ମୋବାଇଲ ଗଳି ପଡିବ, ଗାଣ୍ଡି ପଡିବ।
ଆମର ଏପଟେ ଜାଗା ଖୋଜୁଛନ୍ତି, ଗୋଟେ ପାଇଗଲେ ତାଙ୍କର। ସୁଦୂର ରଙ୍ଗିଆଗଡ଼କୁ ବାଏ ବାଏ କରିକି ଏବେ ଯିବୁ।
ରିଙ୍କୁରୁ ମୁଁ ବଢିଆ ହୋଟେଲ ଆଣିଛି ଜାଣିଛୁ? ନାଇଁ।
ବର୍ଷା ଏବେ ଷ୍ଟାର୍ଟ ହେଇଗଲା। ଆଉ ସିପେଡ଼ି ଏଠି ଦେଖାଯାଉଛି, ଆଉ ଟିକେ ଆଗକୁ ଗଲେ ଦେଖାଯିବ ଆଜ୍ଞା ସିପେଡ଼। ଏ ବିଲ୍ଡିଂଟା ହଉଛି ସିପେଡ଼ ବିଲ୍ଡିଂର।
ଏଇଟା ସମୁଦ୍ର।
ଏଇଟା ଦେଖ, ଚୁଙ୍ଗୁଡି ଘେରି।
ଚୁଙ୍ଗୁଡି ଘେରି।
ମାଛ ଚାଷ।
ଟି ଟି।
ଏ ମାଛ ଚାଷ।
ନା।
ପ୍ରତାପଙ୍କର ଏଇଟା ନଈ, ଏଇଟା ଅଏଲ ରିଫାଇନ୍ ଆଗକୁ ଆସୁଛି।
ପ୍ରତାପ ଯୋଉ ବଡ ବଡ ଗାଡି ଆସି ଦେଖାଯାଇଛି ନଈ।
ଏଇଟା ଅଏଲ ରିଫାଇନ୍।
ହ୍ୟାଲୋ।
ଏବେ ଆମେ ଶାରଳା ଷ୍ଟେସନ ପହଞ୍ଚିଗଲୁ। କାହିଁ ଦୌଡୁଛୁ କାହିଁ ଆଗରେ? ଝଙ୍କଡ ବାସିନୀ ମା ଶାରଳା ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହଉଛି ଶାରଳା ଷ୍ଟେସନ।
ଦେଇଛି ଘର କତିରେ ଦେଇଛି ଟ୍ୟାକ୍ସି ଭଡ଼ା କର।
ଇଏ ହଉଛି ଶାରଳା ଷ୍ଟେସନ, ଛୋଟ ଷ୍ଟେସନଟା।
ମୁଁ କହିଲି ଆଉ
ଏବେ ଚପଲ ଫପଲ ବଦାଳିକି ଯିବା ଭିତରକୁ ଯିବା। ଆଉ ଦାରୁ ମିଳିଥିଲା ଏଇ ମନ୍ଦିରରୁ। ଏଇଟା ଶାରଳା ମନ୍ଦିର, ଏଇଠି ସୁଭଦ୍ରାଙ୍କ ଦାରୁ ମିଳିଥିଲା। ଏଠି ଯିବା। ଏଇଟା ଥିଲା ଏଣ୍ଟ୍ରି ଗେଟ୍। ଇଏ ଶାରଳା ମନ୍ଦିରର ପୋଖରୀ। ଏପଟ ସାଇଡରେ ମନ୍ଦିର ଅଛି। ଏଠି ସବୁ ବସିଛନ୍ତି, ଟିକେ ଏତେ ବାଟ ଚାଲିକି ଆଇଲେ ବସିଛନ୍ତି। ବାହାରକୁ ଏବେ ବାହାରି ଆସିଲୁ। ଦେଖିପାରୁଥିବେ, ମନ୍ଦିର ବାହାରକୁ ବାହାରି ଆସିଛୁ। ଏବେ ଆମେ ଯିବା, ଏବେ ଗୋରଖନାଥ ଯିବା। ଚାଲନ୍ତୁ ଯିବା, ଗୋରଖନାଥ ଯିବା। ମନ୍ଦିର ବେଢ଼ା କରେ କରେ ଏବେ ଆମେ ଯାଉଛୁ। ଗାଡ଼ି ଆସୁଛି, ସାଇଡ୍ ଯାଅ। ଇଏ ହଉଛି ମନ୍ଦିର ବେଢ଼ାଟା। ତଥାପି ଏବେ ଯିବା, ଏବେ ଚାଲି ଚାଲି ଯିବାକୁ ପଡ଼ିବ, ଗୋରଖନାଥ ଷ୍ଟେସନ ଯାଏ ଯିବାକୁ ପଡ଼ିବ।
ଆଲାଉ ଅଛି ଯେ ଦବାକୁ ନା ନା, ସେଥିରେ
ଏଠୁ କେତେ ବାଟରେ? ଏଇଟା କେତେ ବାଟ?
ଏଇଠୁ ଆଉ
ଆଉ 6 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଦେଖୁଥିବେ, ବହୁତ କଷ୍ଟ। ଏ ହେଉଛି ଗୋରଖନାଥ, ଶାରଳାରୁ ଗୋରଖନାଥ ରୋଡ। ଏଠୁ ଆହୁରି 6 କିଲୋମିଟର ଯିବାକୁ ପଡ଼ିବ। ଆମ ଆସୁଛନ୍ତି ରିଙ୍କୁ ହରିକା। କଣ କରିବା, କଷ୍ଟ କରିବାକୁ ପଡ଼ିବ। ତାପରେ ପୁଣି ଆସିବାକୁ ପଡ଼ିଲା, ଶାରଳା ଷ୍ଟେସନରୁ ଚାଲିକି ଯିବାକୁ ପଡ଼ିଲା ଶାରଳାଙ୍କ ପାଖକୁ। ହଉ, जन्नत पाने के लिए कोई भी कुछ भी करेगा। ଆରେ ମାଛ କେତେ ଧଇଲୁ? ପକା ପକା, ବନିଶି ପକା, ବନିଶି ପକା।
ଇଏ ସିନା ଇଏ ବନିଶିରେ ଜିଆ କିଏ ପୁରାଇ, ଇଏ ମାଟି ପୁରେଇକି ପକଉଛି।
ହଁ। ହେଭି ଡ୍ରାଇଭର ବି ଏଠି। ଦେଖେଇବି। ମଙ୍ଗଳାରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ କିଛି ଦେଖେଇ ହେଲାନି। ଏଇ ଗୋରଖନାଥ ମନ୍ଦିର, ଏଇଟା ଗୋରଖନାଥ ମନ୍ଦିର।
ଆରେ ଆଗ ଠାକୁରଙ୍କୁ ମୁଣ୍ଡିଆ ମାର।
ମତେ କହୁଛନ୍ତି ଜି ଏପଟେ ଚାଲୁନ।
ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏପଟେ ଏଇଟା ଏଣ୍ଟ୍ରି ଗେଟ୍, କିନ୍ତୁ ହେଲେ ଆମର ଏପଟେ ଟିକେ କାମ ଅଛି। ଭିଡ଼ ଭିତରୁ, ଗୋରଖନାଥ ଭିଡ଼ ଭିତରୁ ପଳେଇ ଆସିଛୁ। ବହୁତ ବହୁତ ଭିଡ଼ ହେଇଥିଲା ଗୋରଖନାଥ ଭିତରେ। ଭିଡ଼ ଭିତରେ ପାଦୁକା ଆଣିବାକୁ ବହୁତ କଷ୍ଟ ହେଲା। ସବୁ ଏଇସବୁ ଗଲେନି ଭିତରକୁ। ମେଘ ପକେଇଲେ, ବର୍ଷା ହେଲେ ଜୋର। ମନ୍ଦିର ପାଖ ତମକୁ ବୁଲେଇ ଦେବି, ଖାଲି ଗୋରଖନାଥ ବୁଲେଇ ଦେବି। ତାପରେ ଯିବା, କଣ ଟିକେ ଟିଫିନ୍ ଟିକେ କରିକି ଯିବା, ଆଉ ପୁଣି ଷ୍ଟେସନ ଯିବାକୁ ପଡ଼ିବ। ଏପଟେ ଦର୍ଶକ ମାନେ ଇଏ କରୁଛନ୍ତି। ଏପଟେ ଭୋଗ ଦୋକାନ ଅଛି, ସୋନୁ ବିଶ୍ୱଇତି। ଏଠି ଆମର ଭୋଗ ଦୋକାନ ସବୁ ଅଛି। ଏଇପଟେ ଆସ, ଯିବା ଏଇପଟେ ପଳେଇବା। ଚାଲନ୍ତୁ ଯିବା। ଏବେ ମନ୍ଦିର ବେଢ଼ା ବୁଲା ସଇଲା, ଯିବା ଏବେ ପଳେଇବା ଆମର ଖାଇବା ପାଇଁ। ଟିଫିନ୍ ଟିକେ କରି ପୁଣି ବାହାରିବା ଷ୍ଟେସନ ପାଇଁ। ଗାଇସ୍, ଏବେ ଆପଣ ଦେଖିପାରୁଥିବେ, ଆମେ ଏବେ ଗୋରଖନାଥରୁ ବାହାରି ଆସୁ, ଏବେ ଯିବା ଷ୍ଟେସନ। ଓକେ, ଚାଲନ୍ତୁ ଯିବା ଛପଡ଼ା ଷ୍ଟେସନ, ଗୋରଖନାଥ ଷ୍ଟେସନ। ଗାଇସ୍, ଏବେ ଦେଖିପାରୁଥିବେ, ଆମେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ, ଗୋରଖନାଥ ଷ୍ଟେସନରେ। ଇଏ ହେଉଛି ଆମ ଗୋରଖନାଥ ଷ୍ଟେସନ। ଚାଲନ୍ତୁ ଯିବା। ଟ୍ରେନ୍ ଅଛି 8:41ରେ ଅଛି ଟ୍ରେନ୍। ଏଇଟା ଗୋରଖନାଥ ଷ୍ଟେସନ। ଆଗକୁ ଯିବା, ଆଗରେ ପିଲା ପଳେଇଲେଣି ଆମର। କ'ଣ କରିବା, ସକାଳୁ ଚାଲି ଚାଲି ଗୋଡ଼ ହାତ ବିନ୍ଧା ହେଲେ ଆଉ କାମ ନୁହଁ। ଦେଖିପାରୁଥିବେ, ଫଟୋ ଉଠେଇବାରେ ଲାଗିଲେଣି। ଦେଖାଯାଉ, କ୍ୟାମେରାମ୍ୟାନ୍ ଫୋକସ୍ କର। ଓକେ, ଆମେ ଦି ଚାରିଟା ଫଟୋ ଉଠେଇବା, ତାପରେ ଯିବା। ଏବେ ଗୋରଖନାଥ ଷ୍ଟେସନ ଉପରେ ଆସି ପହଞ୍ଚିଗଲୁ। ଇଏ ହେଉଛି ଗୋରଖନାଥ ଷ୍ଟେସନ। ଇଏ ଆଗରେ ଅଛି ଜଗତସିଂହପୁରର, ଆମର ଜଗତସିଂହପୁର ଯିବା ପାଇଁ road, collector office, bus stand, ତାପରେ ଜଗତସିଂହପୁର।
Suman କୋଉ ପଟେ
ଏଠି ଏବେ ଗୋରଖନାଥ ଏଇଠି ଉପରୁ ପୁରା ଦେଖନ୍ତୁ, ଗୋରଖନାଥ ଉପରୁ ଦେଖାଯାଉନ ତ କ୍ୟାମେରା ଠିକ୍ ସେ। ଏବେ ଆମେ ଟ୍ରେନରେ ଚଢ଼ିଲେ।
ଦୀପୁ କୁଆଡେ?
Safety position. ଆଚ୍ଛା, ଆଉ କ'ଣ ଖାଇଲ ସବୁ? କ'ଣ ଖାଇଲେ ଆଜ୍ଞା? ଶୁଣ, କୁହନ୍ତୁ, କ'ଣ ଖାଇଲେ? ଦହିବରା। ଆଉ କ'ଣ? ଆପଣ ଭାଇ ଗାଈ ପୁରା ଠୁସୁଛନ୍ତି ପତର ସରି
ଦହିବରା, ଗୁପଚୁପ,
ଗୁପଚୁପ ଆଉ ଥଣ୍ଡା ପିଇଲେ?
ନଡ଼ିଆ।
ନହେଲେ ଗଡ଼ମ୍ବା ଗଡ଼ମ୍ବା ଇଲୋ ବୋଉ ବମ।
ଆଜିର ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ଆମେ ଏବେ ପହଞ୍ଚି ସାରିଛୁ ସିପେଟରେ। ଏବେ ଟିକେ ମୁଁ ରେଷ୍ଟ ନେବି ହଷ୍ଟେଲରେ। ଦେଖିବ, ପରେ ମୁଁ ଚେଷ୍ଟା କରୁଛି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ। Thank you.